ବସଷ୍ଟାଣ୍ଡ ଜମି ବିକ୍ରି ବିରୋଧରେ ଗଣଧାରଣା। ରେମୁଣା ଜାନୁଗଞ୍ଜ ମୌଜାର ପ୍ରସ୍ତାବିତ ବସଷ୍ଟାଣ୍ଡ ଜମିରେ ପ୍ରଶାସନ ତଥା ବ୍ରିଟ୍ କର୍ତ୍ତୃପକ୍ଷ ବହୁ ତଳ ପ୍ରାସାଦ ଓ ବ୍ୟବସାୟ କେନ୍ଦ୍ର ନିର୍ମାଣ ସହ କରୁଥିବା ବିକ୍ରି ଉଦ୍ୟମକୁ ନେଇ ପ୍ରତିବାଦର ସ୍ୱର ତେଜିବାର ଲାଗିଛି। ବାଲେଶ୍ୱର ସିଭିଲ୍ ସୋସାଇଟି ସମେତ ବହୁ ସାମାଜିକ ସଂଗଠନ ପ୍ରଶାସନର ଜିଲ୍ଲା ବିରୋଧୀ ଆଭିମୁଖ୍ୟ ବିରୋଧରେ ମିଳିତ ଭାବେ ଆଜି ଦିବା 10ଟାରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସିଭିଲ୍ ସୋସାଇଟିର ସଭାପତି ଅନ୍ତର୍ଯାମୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମ୍ପାଦକ ମନୋଜ ନାୟକ, ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀ, ଭାଗବତ ପ୍ରତିହାରୀ, ବିଚିତ୍ରାନନ୍ଦ ଦାସ, ହୃତିକ ନାୟକ, ଅରୁଣ ଜେନା, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ବିକାଶ ଦାସ, ଅବଦୁଲ ରଫିକ, ବିଧାନ ରାୟ, ବେଣୁଧର ବାରିକ, ସୀତାରାମ ପ୍ରଧାନ, ପ୍ରେମରଞ୍ଜନ ପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୁଚାରୁ କୁମାର ବଳଙ୍କୁ ଦାବିପତ୍ର ପ୍ରଦାନ କରି ଗଣେଶ୍ୱରପୁରଠାରେ ପ୍ରସ୍ତାବିତ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଦାବି କରିଥିଲେ। ଶେଷରେ ଉଠାଜଳ ସେଚନ କର୍ମଚାରୀ ନେତା ଶ୍ୟାମସୁନ୍ଦର ଜେନା ଉପସ୍ଥିତମାନଙ୍କୁ ସିଭିଲ୍ ସୋସାଇଟି ପକ୍ଷରୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ।
ଏବଂ ଜିଲ୍ଲାର ଭବିଷ୍ୟତ, ନିଜର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ, ନିଜର ଭବିଷ୍ୟତ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆନ୍ଦୋଳନରେ ଯୋଗ ଦେଇ ଆନ୍ଦୋଳନଟିକୁ ସଫଳ କରନ୍ତୁ।
ଧାରଣା ଡାକରା ହେଇଛି ସିଭିଲ୍ ସୋସାଇଟି ତରଫରୁ। ବାଲେଶ୍ୱର ଜିଲ୍ଲାର ଯେଉଁ ପ୍ରସ୍ତାବିତ ନୂଆ ବସଷ୍ଟାଣ୍ଡ ରେମୁଣା ଗଣେଶ୍ୱରପୁରଠାରେ
ଏବଂ ଆମେ ଏହି ବସଷ୍ଟାଣ୍ଡ ଜାଗାରେ ବସଷ୍ଟାଣ୍ଡ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଓହରିବା ନାହିଁ, ଆନ୍ଦୋଳନକୁ ଆହୁରି ବ୍ୟାପକରୁ ବ୍ୟାପକ କରିବା।
ତିଆରି ହେବା ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ, କିନ୍ତୁ ସେ ବସଷ୍ଟାଣ୍ଡର ଯେଉଁ 8 ଏକର ଜାଗାକୁ ବର୍ତ୍ତମାନ ବିଭିନ୍ନ ବିଲ୍ଡର୍ସ ଏବଂ ପ୍ରାଇଭେଟ ସଂସ୍ଥାକୁ ବିକ୍ରି କରିଦିଆଯାଉଛି ଏବଂ ସେଠି ବସଷ୍ଟାଣ୍ଡ ଯେଉଁଭଳି ଭାବରେ ନିର୍ମାଣ କରିବା ହେବା କଥା,
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଋତିକ ନାୟକ, ତାଙ୍କୁ ଅନୁରୋଧ କରିବି ସେ ଏବଂ ସଂକ୍ଷେପରେ ଟିକେ ତାଙ୍କର ଭାଷଣ ରଖିବେ।
ସେଭଳି କିଛି ଯୋଜନା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ହେଇନି। ବାଲେଶ୍ୱର ଜିଲ୍ଲାର ଏଣ୍ଟାୟାର ବାଲେଶ୍ୱର ସହର ଏବଂ ରେମୁଣାରେ ବସଷ୍ଟାଣ୍ଡ ହେବା ପାଇଁ ଯେଉଁଭଳି ଭାବରେ ରାସ୍ତାଘାଟ ଏବଂ ଦୋକାନ ବଜାର ହେବା କଥା ଏବଂ ସେଠାରେ ଗାଡ଼ିର ପାର୍କିଂର ସୁବିଧା, ଏସବୁକୁ ଦୃଷ୍ଟିରେ ଦେଖିଲେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ନିର୍ବାଚିତ ଲୋକପ୍ରତିନିଧିମାନେ ସାମାଜିକ ସମସ୍ୟାକୁ ନେଇ କୌଣସି ନେତା କୌଣସି ପ୍ରଶାସନ ନିକଟରେ ପ୍ରସ୍ତାବ ରଖୁନାହାନ୍ତି।
ମଞ୍ଚରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋ ନମସ୍କାର। ଆଉ ଏଠାରେ ଯେତିକି ବି ଅଛନ୍ତି ସମସ୍ତେ ମୋଠୁ ସିନିୟର, ଆଉ ମୁଁ ଗୋଟେ ହିଁ ମତେ ଲାଗୁଛି ମୁଁ ସମସ୍ତଙ୍କଠୁ ଜୁନିୟର ଏଠି ଅଛି। ତ ମତେ ବହୁତ ଖୁସି ଲାଗୁଛି ସିଭିଲ ସୋସାଇଟି ମତେ ଏଠି କହିବା ପାଇଁ ସୁଯୋଗ ଦେଇଛି।
ମନ୍ତ୍ରୀ ତାକୁ 13 ବର୍ଷ ପରେ କୋଉ ଦୃଷ୍ଟିରେ, ଦୂରଦୃଷ୍ଟିକୁ ବେଖାତିର କରି କୋଉ ଦୃଷ୍ଟିରେ ବର୍ତ୍ତମାନର ପ୍ରଶାସନ ତାକୁ ସଂକୁଚିତ କରି 2 ଏକର ଜାଗାରେ ସୀମିତ ରଖି ଭାବୁଛନ୍ତି ଏଇଟା 25 ବର୍ଷ ଆବଶ୍ୟକତାକୁ ପୂରଣ କରିବ, ଏମାନେ ଭାବିଲେ ହାସ୍ୟାସ୍ପଦ କଥା ଏଇଟା ଯେ ନିଶ୍ଚିତ ଭାବରେ ଆମେ ସମସ୍ତେ ଉପଲବ୍ଧି କରିବା ଯେ କୋଉଭଳି ଭାବରେ ଏକୁ ଆମର ଜନମଙ୍ଗଳ ରାଷ୍ଟ୍ରର ଉଦ୍ଦେଶ୍ୟକୁ ଦୂରେଇ ଦେଇ ବ୍ୟବସାୟୀକରଣ ଦିଗରେ ଯାଉଛି ପ୍ରଶାସନ।
ସିଭିଲ ସୋସାଇଟି ବାଲେଶ୍ଵର ଯେଉଁ ବାଲେଶ୍ଵର ବସଷ୍ଟାଣ୍ଡ ଉପରେ ଯେଉଁଟା ନିଆଯାଇଥିଲା, ଚିଫ୍ ମିନିଷ୍ଟର ଯେଉଁ ଜାଗାରେ 2010 ମସିହାରେ ଶୁଭ ଦେଇଥିଲେ, ସେଇଠି ବସଷ୍ଟାଣ୍ଡ କରନ୍ତୁ, ଏଇଟା ହେବ, ଏଇ ହେଉଛି ଦାବି ତାଙ୍କର। ଯେହେତୁ ସେଇଟା ଏକର୍ଡିଙ୍ଗଲି ଗଭର୍ଣ୍ଣମେଣ୍ଟରୁ ବା ରେଭିନ୍ୟୁ ଡିପାର୍ଟମେଣ୍ଟରୁ ସେଇଟା ଆସିଥିଲା, ବୋର୍ଡ଼ ଅଫ୍ ରେଭିନ୍ୟୁ ସେଇଟା ଦେଇଥିଲା। ଆଉ ସେଥିପାଇଁ ତାକୁ ଅନ୍ୟ ବାଟରେ ବ୍ୟବହାର ହେଉଛି, ତା ବିରୁଦ୍ଧରେ ପ୍ରତିବାଦ ହେଉଛି। ଏବଂ ବର୍ତ୍ତମାନ ବିରୋଧ କ'ଣ କି ଲୋକମାନଙ୍କର ସୁଖ ସୁବିଧା ମତାମତ ଏଗୁଡ଼ାକୁ ନିଆଯାଉନି,
ତେଣୁ ଆମେ ବାଲେଶ୍ୱରବାସୀ କେବଳ ଏଇ ବାଲେଶ୍ୱର
ଆପଣ ତ ଏଇ ତ ଆପଣ ତ
କାଉଣ୍ଟକୁ ନିଆଯାଉନି।
ସହରର ନୁହଁ, ବାଲେଶ୍ୱର ଜିଲ୍ଲାର ନୁହଁ, ଏଇ ଯେଉଁ ବସଷ୍ଟାଣ୍ଡ ପ୍ରସ୍ତାବିତ ହେଇଛି
ପ୍ରତିବାଦ ଥରେ ବସିଥିଲେ, ସରକାର ତ ଶୁଣୁନାହାନ୍ତି, ଜିଲ୍ଲାପାଳ ଶୁଣୁନାହାନ୍ତି ତା।
ନାଇଁ, ଚାଲିବ, ଆନ୍ଦୋଳନ ଚାଲିବ, କୋର୍ଟ କଚେରୀ ହବ, ନୂଆ ବିଭିନ୍ନ ଫର୍ମରେ ହବ।
ଏ ବିଭିନ୍ନ ରାଜ୍ୟ ତଥା ନିକଟବର୍ତ୍ତୀ।
Bureau report, Utkal 24 news.